ସରକାରୀ ଜମି ଜବରଦଖଲ ବିବାଦରୁ ମହାଭାରତ। ଘନ ଘନ ବୋମା ମାଡ଼ରେ ଥରିଲା ବ୍ରହ୍ମଗିରିର ନାଥପୁର ଗାଁ। 20ରୁ ଅଧିକ ଘର ଜଳି ପୋଡ଼ି ପାଉଁଶ ହୋଇଯାଇଥିବା ସୂଚନା। ସ୍ଥିତି ନିୟନ୍ତ୍ରଣ ପାଇଁ ସଦଳ ବଳେ ଘଟଣାସ୍ଥଳରେ ଅଛନ୍ତି ଅତିରିକ୍ତ ଏସ୍ପି। ମମିତା ନିଆଁ ଭିତରେ କାଲି ନବୀନଙ୍କର କଳାହାଣ୍ଡି ଗସ୍ତ ପୂର୍ବରୁ ଛକାପଞ୍ଝା ରାଜନୀତି। ଦିବ୍ୟଶଙ୍କରଙ୍କ ହୋମ୍ ଗ୍ରାଉଣ୍ଡରେ ମୁହାଁମୁହିଁ ହେବେ ଶାସକ ବିରୋଧୀ। ଭବାନୀପାଟଣାରେ ମନ୍ତ୍ରୀଙ୍କ ଗାଡ଼ିକୁ ବିଜେପିର ଅଣ୍ଡାମାଡ଼, ନ୍ୟାୟ ଶୋଭାଯାତ୍ରା। କାଲି କଂଗ୍ରେସର ଜନତା କର୍ଫ୍ୟୁ ଡାକରା। ଗୁଣ୍ଡାଙ୍କୁ ସାବାଡ଼ କରିବାକୁ କଡ଼ା ଆଇନ ଆଣିବେ ରାଜ୍ୟ ସରକାର। ତର୍ଜମା ପରେ ସଂଶୋଧନ ପାଇଁ କ୍ରାଇମବ୍ରାଞ୍ଚକୁ ଚିଠା ପ୍ରସ୍ତାବ ପଠାଇଛି ଗୃହ ବିଭାଗ। ଜନତା କହିଲେ ପୋଲିସ ହାତରେ ଅସଲ ଚାବିକାଠି। ୟୁପି ସମେତ 5 ରାଜ୍ୟ ବିଧାନସଭା ନିର୍ବାଚନରେ କେମିତି ହେବ ବାଜିମାତ? ବିଜେପି ଜାତୀୟ କାର୍ଯ୍ୟକାରିଣୀରେ ମୋଦି ଦେଲେ ଗୁରୁ ମନ୍ତ୍ର। କରୋନା ମୁକାବିଲା ସହ ଅର୍ଥନୀତିକୁ ଟ୍ରାକକୁ ଫେରାଇ ଆଣିଥିବାରୁ ପ୍ରଧାନମନ୍ତ୍ରୀଙ୍କୁ ପ୍ରଶଂସା। ଇଲେକ୍ଟ୍ରିକ୍ ଯାନ ଆଡ଼କୁ ଢଳୁଛନ୍ତି କି ମହଙ୍ଗା ତେଲରେ ଆକ୍ତାମାକ୍ତା ଜନତା? ଗତବର୍ଷ ତୁଳନାରେ ରାଜ୍ୟରେ ବିକ୍ରି ହେଲାଣି 4 ଗୁଣା ଅଧିକ ଇ ଭେହିକିଲ୍। ନୂଆ ଗାଡ଼ି କିଣାରେ ସବସିଡି ନେଇ ଅର୍ଥ ବିଭାଗ ସହ ପରିବହନ ବିଭାଗ କରୁଛି ଆଲୋଚନା। ଏବଂ ଅବିଶ୍ରାନ୍ତ ବର୍ଷାରେ ବେହାଲ ଚେନ୍ନାଇ। ଗତ 5 ବର୍ଷରେ ସବୁଠୁ ଅଧିକ ବର୍ଷା ରେକର୍ଡ। ଚେନ୍ନାଇ ଓ କାଞ୍ଚିପୁରମ୍ ସହ 5 ଜିଲ୍ଲାକୁ ଆହୁରି 5 ଦିନ ବର୍ଷାର ଚେତାବନୀ ଦେଲା ପାଣିପାଗ ବିଭାଗ। ଜଳବନ୍ଦୀ ସ୍ଥାନ ବୁଲିଲେ ମୁଖ୍ୟମନ୍ତ୍ରୀ ଷ୍ଟାଲିନ୍।